ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ରାବିଡ଼ି କୁଲ୍ଫି। ଏ କୁଲ୍ଫି ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ଏହା ବନେଇବା ଅତି ସହଜ, ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ମୁଁ ଏଠି 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଫୁଟି ଫୁଟି 4 କପ୍ରୁ ଆମେ 1 କପ୍ କରିବାକୁ ଦେବା। ଭଲ ଭାବରେ ତାକୁ ଫୁଟେଇବା। ଏଭଳି ଭାବରେ ମଝିରେ ମଝିରେ ଚଲେଇ ଦେଉଥିବା, ସାଇଡ଼୍ରେ ଲାଗିଥିବା ସରକୁ ମଧ୍ୟ ଏକାଠି କରିଦେଉଥିବା। ଆମର ଏପର୍ଯ୍ୟନ୍ତ କ୍ଷୀର ଥିଲା, ଅଧେ ମରି ଆସିଲାଣି। ଭଲ ଭାବରେ ଖାଲି ତାକୁ ଘାଣ୍ଟିବା, ସାଇଡ଼୍ ଗୁଡ଼ା ସବୁ ଛଡ଼େଇ ଦେଉଥିବା। ଏଠି କ୍ଷୀର ଆମର ଫୁଟି ଆସୁଛି। ଆମେ ଏଥିରେ ହାଫ୍ କପ୍ରୁ ଟିକେ ଅଧିକ, 3/4 କପ୍ ପକାଇଦେବା ଚିନି। ଚିନିକୁ ତା ସହିତ ଭଲ ଭାବରେ ମିଶିବାକୁ ଦେବା। ପୁଣି ସାଇଡ଼୍ ଗୁଡ଼ା ମଧ୍ୟ କୋରି ନେବା। ଏଠି ମୁଁ 2 ଚାମଚ କାଜୁକୁ ଏଭଳି ଛୋଟ ଛୋଟ ଭାବରେ ଭାଙ୍ଗି ନେଇଛି, ତା ଦେହରେ ପକାଇ ନେବା। ମୁଁ ଏଠି ପିସ୍ତା ମଧ୍ୟ 2 ଚାମଚ ନେଇଛି, 10ରୁ 12ଟା। ତାକୁ ମଧ୍ୟ ଏଭଳି ଭାବରେ ଛୋଟ ଛୋଟ କରିକି ଭାଙ୍ଗି ନେବା ବା କାଟି ନେବା। ତାକୁ ମଧ୍ୟ ସେଇ କ୍ଷୀରରେ ପକାଇ ନେବା। କ୍ଷୀରକୁ ଆହୁରି ଭଲ ଭାବରେ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, କ୍ଷୀରର କଲର୍ ମଧ୍ୟ ଆମର ଚେଞ୍ଜ ହେଇ ଆସିଲାଣି। ଭଲ ଭାବରେ କ୍ଷୀରକୁ ଖାଲି ବାରମ୍ବାର ଘାଣ୍ଟୁଥିବା। ସାଇଡ଼ରୁ ଛଡ଼େଇ ନେଇ ସରଗୁରା ଏକାଠି କରିନେବା। ଏଠି ଗୁଜୁରାତି 3-4ଟା, ମୁଁ ତାକୁ ଖାଲି କେବଳ ମଞ୍ଜି ହିଁ ପକାଇଛି, ଚୋପାକୁ ବାହାର କରିନେଇଛି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ୱିସ୍କର ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା, ସର ଗୁଡ଼ିକ ସବୁ ତା ସହିତ ମିକ୍ସ ହେଇଯିବ। ଏଠି ଦେଖନ୍ତୁ, କ୍ଷୀର ଅଳ୍ପ ଟିକେ ଥିକ୍ ହେବାକୁ ଲାଗିଲାଣି। ତାକୁ ଫ୍ଲେମ୍କୁ ଅଫ୍ କରିନେବା। ତାକୁ ଭଲ ଭାବରେ ଘାଣ୍ଟିବା। ସର ଗୁଡ଼ିକ ଇକ୍ୱାଲ୍ ଯେପରି ରହିବ, ତାକୁ ଟିକେ ଥଣ୍ଡା କରିବାକୁ ଦେବା। ଏଠି ଦେଖନ୍ତୁ, ଅଧଘଣ୍ଟା ପରେ ଥଣ୍ଡା ହେଲା ପରେ ଏତିକି ଆମର ବହଳିଆ ହେଇଛି। ଆସନ୍ତୁ ତାକୁ କୁଲଫି ମୋଲ୍ଡରେ ଭରି ନେବା। ଆପଣ ଚାହିଁଲେ ବାସନରେ ମଧ୍ୟ ଷ୍ଟୋର୍ କରିକି କରିପାରିବେ। ପୁରା ଲିଡ଼୍କୁ କଭର୍ କରିନେବେ ଭଲ ଭାବରେ, ବାସନରେ ମଧ୍ୟ ଆରାମସେ ହେଇଯିବ। ତାପରେ ସବୁ କ୍ୟାପ୍ ଗୁଡ଼ିକ ବନ୍ଦ କରିଦେବା। ତାକୁ 7ରୁ 8 ଘଣ୍ଟା ବା ଓଭରନାଇଟ୍ ଛାଡ଼ିଦେବା। ତାପରେ ଆମର କୁଲଫି ପ୍ରସ୍ତୁତ ହେଇଯିବ। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।